ଢ଼ିଙ୍କି ଦେ ଦୁଲୁକେଇଲ ସମା କୁଟେ ଧାନ, ଏଇ ଗୀତଟି ବେଶ ଚର୍ଚ୍ଚାକୁ ଆସିଥିଲା 2000 ମସିହାରେ। କିନ୍ତୁ ମୁଁ ଗୀତ କଥା କହୁନି ଆଜ୍ଞା, ମୁଁ କହୁଛି ଢ଼ିଙ୍କି କଥା। ଆଗ କାଳର ଢ଼ିଙ୍କି ଆଉ ଦୁଲଦୁଲ କରୁନି କି ସମା ଆଉ ଚକଚକ କରୁନି। ତଥାପି ଭୁବନେଶ୍ୱର ଚାଲିଛି ଆଦିବାସୀ ମେଳା, ସେଠି କିଛି ମହିଳାଙ୍କ ପାଖରେ ଢ଼ିଙ୍କି ଅଛି। ଆସନ୍ତୁ ତାଙ୍କ ସାଙ୍ଗରେ ଆଲୋଚନା କରିବା, ଢ଼ିଙ୍କି ବିଷୟରେ ତଥ୍ୟ ସବୁ କିଛି ଜାଣିବା। ଆସନ୍ତୁ ଆଜ୍ଞା, ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ଯୌବନୀ ଦେହୁରୀ।
ଦେଉରୀ। କେଉଁଠୁ ଆସିଛନ୍ତି?
ଶିମିଳିପାଳ ଗୁଡ଼ଗୁଡ଼ିଆ।
ଗୁଡ଼ଗୁଡ଼ିଆ। କ'ଣ କହିବେ, ଯେଉଁ ଦିନକୁ ଦିନ ତ ଢ଼ିଙ୍କିର ମାନେ ଗଲାଣି, ସବୁ ଢ଼ିଙ୍କି ଉଭେଇ ଗଲାଣି, ଲୋପ ପାଇଗଲାଣି, କ'ଣ କହିବେ ଢ଼ିଙ୍କି ବିଷୟରେ?
ନାଇଁ ସାର୍, ଆମର ଜଙ୍ଗଲ ଏରିଆ ଭିତରେ ଯେ ଢେଙ୍କି ଅଛି, ଆମର ତ ସେପଟେ ଲାଇନ୍ ନାହିଁ। ଲାଇନ୍ ହେଲେ ନା ଆମର ଇଏ ମେସିନ୍ ଚାଲିବ।
ତଥାପି ଏଇ ଯେଉଁ ଢ଼ିଙ୍କି କେଉଁ କାଠରେ ତିଆରି ହୁଏ?
ଏଗା ଯୋଉ କାଠ ନେବି, ଅସନ କି ଧଳା ଶାଳ।
ଶାଳ କାଠ। ଏ ଢ଼ିଙ୍କି କଲେ କେତେ ଟଙ୍କା ଖର୍ଚ୍ଚ ହୁଏ ଜାଣିଛନ୍ତି?
ନିଜେ ସାର୍ ସେଗା କରନ୍ତି।
ତାପରେ ଇଏ ଢ଼ିଙ୍କି କେତେ ବର୍ଷ ଲାଷ୍ଟିଂ କରେ ଜାଣିଛନ୍ତି ସେମିତି? ଏ ଢ଼ିଙ୍କି କେତେ ବର୍ଷ ହେଲାଣି ଆପଣ?
ଯଦି ଏଇ ଢେଙ୍କିଟା ହଉଛି ପାଣି ଯଦି ଉପରୁ ନାଇଁ ଗଡ଼ିଆ ହେଲେ 6-7 ବର୍ଷ ଯିବ। ଆଉ ଯଦି ପାଣି ପଡୁନି, ସେଠି ପଚି ପଚି, ମାନେ ପାଣି ପଡିଲା ନା ଭିତରଟା ପାଣି ପଶିନି।
ଏ ଢ଼ିଙ୍କିରେ ସବୁ କ'ଣ କ'ଣ କୁଟ?
ଚୁନା କୁଟୁ, ଧାନ କୁଟୁ।
ସବୁ ଏ ଢ଼ିଙ୍କି ଉପରେ ନିର୍ଭର କର?
ସବୁ ଢେଙ୍କି ଉପରେ।
ଏ ଯେଉଁ ଭୁବନେଶ୍ୱର ଆସିଛନ୍ତି, କ'ଣ ମାନେ ଲାଗୁଛି ଆପଣଙ୍କୁ, ଢ଼ିଙ୍କି ନେଇକି ଆସିଛନ୍ତି ଯେଉଁ?
ଆମର ଯେଟା ପରମ୍ପରା ରହିଯାଇଛି, ସେଟା ଆଣିକରି ଆସୁଛୁ। ସମସ୍ତେ ଦେଖିମି ଆଦିବାସୀ ଲୋକ କେମିତି କରନ୍ତି, କେମିତି କି ନାହିଁ।
ତ ଘରେ ଘରେ ଗ୍ରାଇଣ୍ଡର, ଘରେ ଘରେ ମେସିନ୍ ଜିନିଷ ସବୁ ହେଇଗଲାଣି, ହେଲା ଏଇଟା ଆଜି ପର୍ଯ୍ୟନ୍ତ ଆପଣ ଆବରିକି ରଖିଛନ୍ତି?
ହଁ, ଆମର ପୂର୍ବ ଦିନର ଜିନିଷଟା ଆମେ ଆବରି କରି ରଖିଛୁ। ଆମେ ଏଟା ଛାଡ଼ମୁ ଯଦି ଆମର
ଯେତେ ମେସିନ୍ ବାହାରିଲେ ବି ଏଇଟା ଆପଣ ଆବରିକି ରଖିବେ ନା?
ଆଉ ମେସିନ୍, ଚୁନା ମେସିନ୍ ବାହାରିନେ ବି ଆମର ଏଇ କାଠ ଇଏ ଢେଙ୍କିରେ ହିଁ ଚୁନା କୁଟି କରି ଆମର ପୁନି ପର୍ବରେ ପିଠା କରନ୍ତି।
ପିଠା କରନ୍ତୁ ଏଇଟା ସବୁ। ଆଉ ପୁନେଇ ପର୍ବରେ ସବୁ ବ୍ୟବହାର କର ଏ ଢ଼ିଙ୍କି ଉପରେ?
ଢେଙ୍କି ଆମର ଏଇମିତି ଢେଙ୍କିରେ ନି ଏଇଗା କୁଟି କରି ସାର୍ ଦେଖନ୍ତୁ ଆଣିଛୁ। ଆଉ ଏଗା ଗୋଟା ରହିଯାଇଛି, ଏଗାକୁ ପୁଣି ସଫା କରି ନାହିଁ। ଏଗା ସଫା କରମୁ, ତାପରେ ବିକ୍ରି କରମୁ।
ହଉ।
ଏଗା ଏଇ ଆମର ଢେଙ୍କି କୁଟା ଚାଉଳ ହିଁ ଆଣିଛୁ ବିକ୍ରି କରିବା ପାଇଁ।
ଆପଣ ପରିଚୟଟା କୁହନ୍ତୁ।
ମୋ ନାଁ ହେଉଛି ଶାନ୍ତି ଦେଉରୀ।
ହଁ ମ୍ୟାଡ଼ାମ୍, କେଉଁଠୁ ଆସିଛନ୍ତି?
ମୟୂରଭଞ୍ଜରୁ।
ମୟୂରଭଞ୍ଜରୁ ନା? ଏ ଯେଉଁ ଢ଼ିଙ୍କି, କ'ଣ କହିବେ, ଢ଼ିଙ୍କି କୁଟୁଛନ୍ତି, ବ୍ୟବହାର କରୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଆମର ତ ପରମ୍ପରାରୁ ଯାହା ଅଛି, ଆମେ ସେଇଆ କରି ଆସୁଛୁ। ଆଉ ବହୁତ ଭଲ ଲାଗେ, ମାନେ ମେସିନ୍ କଳ ମେସିନ୍ ଅପେକ୍ଷା ଏ ଢେଙ୍କି କୁଟା ଆମକୁ ଭଲ ଲାଗେ ଆଉ।
ଆମର କଳ ପାଇଁ ଆମର
ଢ଼ିଙ୍କିଟା ଭଲ ଲାଗେ ବେଶୀ। ଢ଼ିଙ୍କିରେ ସବୁ କର ନା?
ଆଜ୍ଞା, ଚୁନା କୁଟୁ, ଧାନ କୁଟିବୁ, ଆମ ମାନେ ଡାଲି ଫାଲି ସବୁ ଢେଙ୍କି।
ଗୋଟେ ଅଭ୍ୟାସ ଆପଣଙ୍କର ଇଏ। ଆଉ କ'ଣ କହିବେ?
ଆଉ କଣ?
ମାନେ ଭୁବନେଶ୍ୱର ଯେଉଁ ଆସିଛନ୍ତି ଆଦିବାସୀ ମେଳାରେ, ସହରକୁ ଆସିଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଆଦିବାସୀ ମେଳା ଆସିକି ଆମକୁ ବହୁତ ଖୁସି ଲାଗୁଛି। ମାନେ ଏତେ ଲୋକ ଆସୁଛନ୍ତି, ଆମକୁ ଦେଖୁଛନ୍ତି, ଆମକୁ ମାନେ ବହୁତ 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 ଖୁସି ଲାଗୁଛି।
ଓହୋ, ଧନ୍ୟବାଦ।